ମହିଳାମାନଙ୍କର ଅଧିକାର ଉପରେ ଖେଳୁଛନ୍ତି। ଇଏ କାହାକୁ ଛାଡ଼ିଲେନି। ଏବେ ବାକି ରହିଥିଲେ ବୁଢ଼ାବୁଢ଼ୀ ମା ବାପା, ଯେଉଁମାନଙ୍କର 60 ବର୍ଷ ଅତିକ୍ରାନ୍ତ କରିଛନ୍ତି, ଯେଉଁମାନେ 80 ବର୍ଷ ଅତିକ୍ରାନ୍ତ କରିଛନ୍ତି, ସେମାନଙ୍କୁ ପ୍ରତି ମାସରେ ଭତ୍ତା ଯୋଗାଇ ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ତା ସାଥିରେ କେନ୍ଦ୍ର ସରକାରଙ୍କର। କିନ୍ତୁ ଦୁଃଖ ଆଉ ପରିତାପର କଥା, ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ ବଡ଼ ଇଞ୍ଜିନ୍, ରାଜ୍ୟରେ ଗୋଟେ ଛୋଟିଆ ଇଞ୍ଜିନ୍, ଇଏ ଡବଲ ଇଞ୍ଜିନ୍ ସରକାର। ବୁଢ଼ାବୁଢ଼ୀ ମା ବାପାଙ୍କୁ ମଧ୍ୟ ଭତ୍ତା ଦେବାରେ 3 ମାସ 4 ମାସ ସମୟ ଲଗାଇ ଦେଉଛନ୍ତି। ୟା ପୂର୍ବରୁ 3-4 ମାସ ପରେ ଥରେ ଭତ୍ତା ଦେଇଥିଲେ, ଏବେ 2 ମାସ ହେଇଗଲା, ଏପ୍ରିଲ ମେ ଭତ୍ତା ଦେଲେ ନାହିଁ, ଭତ୍ତା ଦେଲେ ନାହିଁ। ଦୁଇ ପ୍ରକାର ଭତ୍ତା ଦିଆଯାଉଛି। ଗୋଟେ ହେଉଛି ମଧୁବାବୁ ପେନ୍ସନରେ ଭତ୍ତା ଦିଆଯାଉଛି, ଯେଉଁଥିରେ 36,50,000 ହିତାଧିକାରୀ ଭତ୍ତା ପାଉଛନ୍ତି। ଆଉ ଗୋଟେ ହେଉଛି NSAP, ଯେଉଁଟା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ଯେଉଁଥିରେ କେନ୍ଦ୍ର ସରକାର କିଛି ଦେବ, ରାଜ୍ୟ ସରକାର କିଛି ମିଶାଇକି ଭତ୍ତା ଦିଆଯିବ। ସେମାନଙ୍କ ସଂଖ୍ୟା ହେଲା 21 ଲକ୍ଷ। ଏଇଭଳି ଭାବରେ ଓଡ଼ିଶାରେ 57 ଲକ୍ଷ ବୁଢ଼ାବୁଢ଼ୀ ବାପା ମା ଭତ୍ତା ପାଉଛନ୍ତି। ଏବଂ ନବୀନ ବାବୁଙ୍କ ସରକାରରେ ଯେତେବେଳେ ମଧୁବାବୁ ପେନ୍ସନ୍ ଦିଆଯାଉଥିଲା 1000 ଟଙ୍କା ଲେଖାଏଁ, ହିତାଧିକାରୀମାନଙ୍କ ଘରେ ନେଇକି ଦିଆଯାଉଥିଲା। କାହିଁକିନା ବୁଢ଼ାବୁଢ଼ୀ ବାପା ମା ମାନେ ବ୍ୟାଙ୍କକୁ ଆସିବେ ବା ପଞ୍ଚାୟତକୁ ଆସିବେ, ଅଟୋ ଭଡ଼ା କରିକି ଆସିବେ ବା ଅନ୍ୟ କୌଣସି ସୂତ୍ରରେ ଆସିବେ, ଯିଏ ବୟସ ଅଧିକା ହେଇଯାଇଛନ୍ତି, ଯାହାଙ୍କର ବୟସ ଅଧିକା ହେଇଯାଇଛି, ସେମାନଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ ବୋଲି ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଘରମାନଙ୍କରେ ତାଙ୍କ ହାତରେ ଭତ୍ତାଟା ଦିଆଯିବ। ଏ ସରକାର ତାହା କରୁନାହାନ୍ତି। ଯେଉଁ ଦୁଇ ପ୍ରକାର ଭତ୍ତା ଅଛି, ଯେଉଁଟା ମଧୁବାବୁ ପେନ୍ସନ୍ ଯୋଜନା, ତାକୁ ପଞ୍ଚାୟତରେ ଦେଉଛନ୍ତି। କେଉଁଠି ପଞ୍ଚାୟତର ଗୋଟେ ଗାଁଠୁ ଦୂରତ୍ୱ 2 କିଲୋମିଟର, 5 କିଲୋମିଟର, 8 କିଲୋମିଟର କି 10 କିଲୋମିଟର। ଯଦି ପାର୍ବତ୍ୟାଞ୍ଚଳ ହେଇଥିବ, ହିଲି ଏରିଆ କି ଯେଉଁଟା କେବିକେ ଡିଷ୍ଟ୍ରିକ୍ଟ ହଉ, ଏମିତି ବହୁତ ଅପହଞ୍ଚ ଏରିଆ ଅଛି ଯେଉଁଠିକି 15-20 କିଲୋମିଟର ମଧ୍ୟ ପଞ୍ଚାୟତ ଅଫିସ୍ ଥାଏ। ଯଦି ବୁଢ଼ାବୁଢ଼ୀ ବାପା ମା ଏତେ ଦୂର ଯିବେ ଅଟୋ ଭଡ଼ା କରିକି, ତାହେଲେ ଅଟୋ ଖର୍ଚ୍ଚ ଯଦି ଅଳ୍ପ ଦୂର ହେଇଥିବ 100 ଟଙ୍କା, 100 ଟଙ୍କା ଗଲେ 200 ଟଙ୍କା ଯିବ। ଯଦି ଦୂରକୁ ହେଇଥିବ ତାହେଲେ 300-400 ଟଙ୍କା ଅଟୋ ଖର୍ଚ୍ଚ ପଳେଇବ, ଆଉ ଭତ୍ତା କେତେ ପାଇବେ? ତେଣୁ ତତ୍କାଳୀନ ମାନ୍ୟବର ନବୀନ ପଟ୍ଟନାୟକ ସରକାରରେ ନିଷ୍ପତ୍ତି ନିଆଯାଇଥିଲା ଭତ୍ତା ଘରେ ଦିଆଯିବ। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଯେଉଁ ବାହାପିଆ ସରକାର, ସିଏ ଲୋକଙ୍କୁ ପଞ୍ଚାୟତ ଘରକୁ ଡାକୁଛନ୍ତି। ଏବଂ ଗୋଟେ ଡିଜିଟାଲ ଇଣ୍ଡିଆ ହେଇଥିଲା। ଡିଜିଟାଲ ଇଣ୍ଡିଆ ହେବାରେ ଆମର ଆପତ୍ତି ନାହିଁ। ଡିଜିଟାଲ ଇଣ୍ଡିଆରେ କ'ଣ ହେବ? ଯେଉଁ NSAP ମୁଁ ଯେଉଁ କଥା କହିଲି, ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ କେନ୍ଦ୍ର ସରକାର ମାତ୍ର 300 ଟଙ୍କା ଦେବ, 3 ପ୍ରକାର ଭତ୍ତା ଅଛି, ଆଉ ବାକି ରାଜ୍ୟ ସରକାର 700 ଟଙ୍କା ଦେବେ। କେଉଁ କେଉଁ ସ୍କିମ୍ରେ 500 ଟଙ୍କା ଦେବେ କେନ୍ଦ୍ର ସରକାର, ରାଜ୍ୟ ସରକାର 500 ଟଙ୍କା ଦେବେ। ଏମିତି 1000 ଟଙ୍କା ଯେଉଁ ଦିଆଯାଉଛି ସେଇଟା ବ୍ୟାଙ୍କରେ ଦିଆଯାଉଛି। ଡିଜିଟାଲ ଇଣ୍ଡିଆ। ଏବଂ ସମସ୍ତ ହିତାଧିକାରୀ ଯେଉଁ 21 ଲକ୍ଷ, ମଧୁବାବୁ ପେନ୍ସନରେ 36,50,000, NSAPରେ ହେଲା 21 ଲକ୍ଷ, ସେମାନେ ବ୍ୟାଙ୍କକୁ ଯିବାକୁ ବାଧ୍ୟ। ବାହାରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ସରକାର, ମୋଦି ସରକାର, ବାହାରେ ଭାଜପା ସରକାର, ସାନ ଇଞ୍ଜିନ୍ ଓଡ଼ିଶାର। ଇଏ ହେଉଛି ଓଡ଼ିଶାର କଥା। ସବୁ ସତ୍ତ୍ୱେ ଯଦି ସେ ମାସକୁ ମାସ ଭତ୍ତା ଦିଅନ୍ତେ ତାହେଲେ ଚଳନ୍ତା। ଏବେ ତେଲ ରେଟ୍ ବଢ଼େଇ ସାରିଲେଣି 10 ଟଙ୍କା ଲେଖାଏଁ, ଦରଦାମ ବୃଦ୍ଧି ହେଇସାରିଲାଣି ନିତ୍ୟ ବ୍ୟବହାର ଜିନିଷର, ଏପଟେ ଗାଡ଼ି ଭଡ଼ା ବୃଦ୍ଧି ହେଇସାରିଲାଣି। ଯେଉଁ ଅସହାୟ ବ୍ୟକ୍ତିଟି ବୁଢ଼ାବୁଢ଼ୀ ବାପା ମା ଭତ୍ତାଟିଏ ପାଇଲେ ତାଙ୍କ ପରିବାର ଚଳିବ, ତାଙ୍କୁ ମଧ୍ୟ ପ୍ରତି ମାସରେ ଠିକ୍ରେ ଦିଆଯାଉନି। ଏବେ ସରକାରୀ ଚାକିରିଆଙ୍କୁ ବି ଠିକ୍ରେ ଦରମା ଦିଆଯାଉନି, ସ୍କୁଲ ପିଲାଙ୍କର ଷ୍ଟାଇପେଣ୍ଡ ବି ଦିଆଯାଉନି, ସ୍କୁଲର ଡ୍ରେସ୍ ବି ଦିଆଯାଉନି। ଇଏ ସରକାର ବର୍ତ୍ତମାନ ଦେଇପାରୁନି, ଦେବାଳିଆ ସରକାର।
ଯାହା କରୁଛ କର, ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ଏମିତି ହଇରାଣ କର ନାହିଁ। ଆମେ ଆଜି ଏଠି ଡିମାଣ୍ଡ ରଖୁଛୁ, ଯଦି ଭାରତୀୟ ଜନତା ପାର୍ଟି ସରକାର ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ଦେଇଥିବା କଥା 3000 ଟଙ୍କା ଦେବେ, 60 ବର୍ଷ ଉର୍ଦ୍ଧ୍ୱ ହେଇଥିବ, ତାକୁ ତ ଦେଲନି। ଆଉ ବାକି କଥା ପ୍ରମିଳା ଅପା କହିବେ। କିନ୍ତୁ ଯେତିକି ଭତ୍ତା ବି ଦେଉଛ ତାକୁ ଠିକ୍ରେ ଦିଅ, ନଚେତ୍ ଜନ ଆନ୍ଦୋଳନ ହେବ, ଜନତାଙ୍କର ଆକ୍ରୋଶର କ୍ରୋଧର ଶିକାର ହେବେ। ଏବଂ ଏଇଟା ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଏବଂ ଚେତାବନୀ ଦେଉଛୁ, ସମସ୍ତଙ୍କ ସାଥିରେ ଖେଳିବା ଚଳିବ ନାହିଁ। ବିଶେଷ କରି ଅସହାୟ ବୁଢ଼ାବୁଢ଼ୀ ବାପା ମାଆଙ୍କ ସାଥିରେ ଖେଳିବା ଏ ସରକାର ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କଥା। ଆକୁ ଆମେ ଏଠି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛୁ।